Hello everyone, welcome back to my YouTube channel. ସ୍ୱାଗତ କରାଉତ ଓଡ଼ିଆ ବ୍ଲଗର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ଗୋଟେ ମାଛ ତରକାରୀ ରେସିପି କହିବି, ଯେଉଁ ମାଛ ତରକାରୀଟେ ଖାଇଲେ ଆପଣମାନେ କହିବେ ପୁଣି ଥରେ ଇଚ୍ଛା ହେବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ମାଛ ସବୁ ଏଠି ରେଡ଼ି କରି ରଖିଛି। କଡ଼ାରେ ବି ତେଲ ପକାଇ ଦେଇଛି, ଟିକେ ଚିନି ସ୍ଲାଇଡ଼ ପକାଇ ଦେଇଛି କଲର୍ ଆସିବା ପାଇଁ। କଲର୍ ଆସିଗଲାଣି, ଦେଖନ୍ତୁ, କଲର୍ ଧୀରେ ଧୀରେ ଆସିଗଲାଣି। ସେଥିରେ ମୁଁ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ସେଥିରେ ଟିକେ 2ଟା ତେଜପତ୍ର ପକାଇଦେଲି, ଟିକେ ସ୍ଲାଇଡ଼ ହଳଦୀ ପକାଇବି। ପକାଇ ସାରିଲା ପରେ ତାପରେ ତାକୁ ଟିକେ ରେଡ଼୍ କଲର୍ ହେବା ପାଇଁ ପିଆଜକୁ ଛାଡ଼ିଦେବି। ଦେଖନ୍ତୁ, ପିଆଜ ରେଡ଼୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଏଥିରେ ଯେଉଁ ସବୁ ମସଲା ଆଡ଼୍ କରିବା କଥା ମସଲା ଆଡ଼୍ କରିବି। ଅଦା ରସୁଣ ପେଷ୍ଟ ତାକୁ ଆଡ଼୍ କରିବି। ଆ ଦେହରେ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ତାପରେ ତାକୁ ଟିକେ ଭାଜିବି। ଅଦା ରସୁଣର ପେଷ୍ଟ ଯେମିତି ଭଲ ଭାବେ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ତାପରେ ସେଥିରେ ମୁଁ ଯାହା ଇନଗ୍ରିଡ଼ିଏଣ୍ଟସ୍ ପକାଇବା କଥା ପକାଇବି। ଆଗ ଦେଖନ୍ତୁ, ମସଲାଟା ଆଗରେ ଅଦା ରସୁଣଟା ଟିକେ ଭଲସେ କଷି ହେଇଯାଉ। ତାପରେ ଏଥିରେ ମୁଁ ଟମାଟୋ ପକାଇବି। ଟମାଟୋ ପକାଇ ସାରିଲା ପରେ ତାପରେ ଯାହା ଦେଖନ୍ତୁ, ମସଲାଟା ଟିକେ କଷି ଆସିଲାଣି, ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତେଲ ବି ଛାଡ଼ି ଛାଡ଼ି ଆସିଲାଣି ଧୀରେ ଧୀରେ। ଏଥିରେ ଟମାଟୋ ମୁଁ ଆଡ଼୍ କରିନେଇଛି। ଟମାଟୋକୁ ଧୀରେ ଧୀରେ ମସଲା ସହିତ କଷିବି। ତାପରେ ମୁଁ ଏଥିରେ ଟିକେ ପାଣି ଦେଇଦେବି, ଯାହାଦ୍ୱାରା ଟମାଟୋ ଟିକେ ସିଝି ଆସିବ। କେତେ ସୁନ୍ଦର କଲର୍ ଦେଖାଯାଉଛି ମସଲାର। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ଏବେ ଟିକେ ଟମାଟୋଟା ସିଝିବା ପାଇଁ ଲୁଣ ପକାଇଦେବି। ଦେଖନ୍ତୁ, ମୁଁ ଲୁଣ ପକାଇଛି। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ହାଲକା ଚଲେଇ ନେବି, ଟମାଟୋ ଟିକେ ସିଝିଯିବ। କିଛି ସମୟ ଛାଡ଼ିଦେଇଛି। ଦେଖନ୍ତୁ, ଟମାଟୋ ଧୀରେ ଧୀରେ ମିକ୍ସ ହେଇଗଲାଣି। ଆ ଦେହରେ ମୁଁ ଆଳୁ ଟିକେ ପକାଇଛି। ଆଳୁ କାହିଁକି ପକାଇଛି ନା, ଆଳୁ ଟିକେ ତରକାରୀ ଟିକେ ପକାଇକି ମସଲା ସହିତ ତାକୁ ଟିକେ ପେଷ୍ଟ କରିଦେଲେ ସେ ତରକାରୀଟା ଟିକେ ବହଳିଆ ହୁଏ।
ଆସେ।
ଦେଖନ୍ତୁ, ମୁଁ ଟିକେ ଆଳୁକୁ ଭଲ ଭାବେ ମିକ୍ସ କରିନେଇଛି। ମୁଁ ବାକି ତକ ଆଳୁ ପକାଇ ଦେଇଛି, ଟିକେ ପାଣି ପକାଇ ଦେଇଛି। ଦେଖନ୍ତୁ, ଟିକେ ପାଣି ଦେଉଛି। ତରକାରୀ ଯେତିକି ଆପଣ ଝୋଳ ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଶୁଖିଲା ଲଙ୍କା ପକାଇ ଦେଇଛି। ଝୋଳ ଫୁଟି ଆସିଲାଣି ମୋର। ତାପରେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଲଙ୍କା ଗୁଣ୍ଡ ମୁଁ ପଛରେ ପକାଉଛି, କାହିଁକିନା ମୋ ପୁଅ ସାଧା ତରକାରୀ ଖାଇବ। ତା ତରକାରୀ କାଢ଼ିକି ତାପରେ ମୁଁ ଲଙ୍କା ପକାଇଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ତେନ୍ତୁଳି ଖଟାର ଯେଉଁ, ତାପରେ ମୁଁ ଏଥିରେ ଦେବି। ଏଠି ଦେଖନ୍ତୁ, ମାଛ ପକାଇ ନେଇଛି। ମାଛକୁ ଟିକେ ଭଲ ଭାବେ ଚଲେଇଦେବା, ଯେମିତି ଝୋଳ ସହିତ ସେ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ତାପରେ ଆମେ ଏଥିରେ ଦେଖନ୍ତୁ, ଟିକେ ମାଛଟା ଫୁଟି ଆସିଲାଣି। ତାପରେ ଆମେ ଏଥିରେ ଯେଉଁ ନୂଆ ତେନ୍ତୁଳି, ବର୍ତ୍ତମାନ ଯେଉଁ ଗଛରେ ନୂଆ ତେନ୍ତୁଳି ହେଉଛି, ସେ ତେନ୍ତୁଳିକି ଆମେ ଚୋପା ଛଡ଼େଇ ଯେଉଁ ଚକଟିକି ରଖିଥିଲେ, ତା ପାଣିକି ମୁଁ ଦେଇଦେଲି। ଦେଇସାରିଲା ପରେ ତାପରେ ୟାକୁ ଚଲେଇ ନେଲି। ଚଲେଇ ନେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି। ଦେଖନ୍ତୁ, ଧୀରେ ଧୀରେ ଫୁଟିବାରେ ଲାଗିଲାଣି। କିନ୍ତୁ ଫୁଟି ଚାଲିଲାଣି ଆମର, ପୁରା ଫୁଟି ସାରିଲାଣି ତରକାରୀ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି, ଟେଷ୍ଟ ବି ଅସମ ଟେଷ୍ଟ। ଦେଖନ୍ତୁ, ଆପଣଙ୍କୁ ଝୋଳ ଦେଖାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ବି ଝୋଳ ବି ଦେଖାହେଉଛି। ଯେହେତୁ ଏଇଟା ଚୁଲିରେ ରନ୍ଧା ହେଇଛି ନା, ଟେଷ୍ଟ ବହୁତ ସୁନ୍ଦର। ଦେଖନ୍ତୁ ମୋ ତରକାରୀ। ଯଦି ଆପଣମାନଙ୍କୁ ମୋ ମାଛ ତରକାରୀର ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆକ୍ଚୁଆଲି ମୁଁ ଏଇ ମାଛ ତରକାରୀଟି ନୂଆ ତେନ୍ତୁଳି ଖଟାରେ ରାନ୍ଧିଛି ଆଉ ପାଣିଆଖିଆ ମାଛ ଦେଇ ରାନ୍ଧିଛି। ସମୁଦ୍ରୀ ମାଛ ଯାହାକୁ କୁହନ୍ତି ପାଣିଆଖିଆ ମାଛ, ସେଇଥିରେ ହିଁ ମୁଁ ୟାକୁ ରାନ୍ଧିଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ। Thank you so much, love you all.